ଏଥର ନେଇଯାଉଛ। ମୁଁ କ'ଣ ବେପାର କରିନା ଅଛି ନା କରିବି କୁହନ୍ତୁ? କରିବା ସୁସାଇଡ଼ କରିବି ସାର୍। ଆପଣ ଯାଇ ଏବେ ଭିଡ଼ିଓ କରିକି ରଖନ୍ତୁ। କହିଲେ ଆଗକୁ ଗଲେ ପଛକୁ ବସ, ପଛରେ ବସିଲେ। ସାର୍ ତ ନିଜେ କହିଥିଲେ, ଏ ସାର୍ ନିଜେ କହିଥିଲେ ଟ୍ରେନ୍ ଉପରେ ବସ, ପଛରେ ବସିଛି। ମୁଁ ରୋଡ଼ କ୍ଲିୟର କରିଛି, ସବୁ କରିଛି, ସବୁ ନେଇଯାଉଛ। ଆରଥର ନେଇଗଲେ ମୋର ତରଭୁଜ ଗାଡ଼ିରେ ନେଇଗଲ, ଏଥର ନେଇଯାଉଛ। ମୁଁ କ'ଣ ବେପାର କରିନା ଅଛି ନା କରିବି କୁହନ୍ତୁ? କରିବା ସୁସାଇଡ଼ କରିବି ସାର୍। ଆପଣ ଯାଇ ଏବେ ଭିଡ଼ିଓ କରିକି ରଖନ୍ତୁ। ମୋ ପେଟୁ କୋଇଟା ମାରନି। ମୁଁ ବେପାର ଏଇଠି କରିବି, ଏଇଠି ବେପାର ମୁଁ କରୁଛି, କରିବି। ମୁଁ ଏଠି ବେପାର ହିଁ କରୁଛି ଆଜ୍ଞା। ଏଇଟା ମୋ ବାଜି ନେଇଗଲା, ବାଉଣ୍ଡ୍ରି ଶୌଚାଳୟ ଭାଙ୍ଗି ସବୁ ନେଇଗଲେ ଗଭର୍ଣ୍ଣମେଣ୍ଟ ଜାଗା। ମୁଁ ତ ପଛକୁ ବସିଥିଲି, ଗୋଟେ ଗାତଟା ପୋତିକି ବସିଥିଲି। ମୁଁ ନାହିଁ, ମୋ ଆକ୍ସିଡେଣ୍ଟ ହେଇ ପଡ଼ିଛି ମେଡ଼ିକାଲରେ। ମୋ ଦୋକାନ ଭାଙ୍ଗି ସବୁ ବାଉଣ୍ଡ୍ରି ବୁଲେଇଦେଲ। ମୋତେ ପଛକୁ ଜାଗା ଦଉନ। ମୁଁ ପଛରେ ବସିଥିଲି, ମୋତେ ପଛକୁ ଜାଗା ଦିଅ।
ଏବେ କଣ କରୁଛନ୍ତି, କହୁଛନ୍ତି?
ମୁଁ ଆଜ୍ଞା ପଛକୁ ବସିଥିଲି, ପଛରେ ମୋ ନଥିବା ଅବସ୍ଥାରେ ମୋ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି ସବୁ। ମୋତେ ପଛରେ ଜାଗା ଦିଅନ୍ତୁ, ପଛରେ ବସିବି, ନହେଲେ ଏଇଠି ହିଁ ବେପାର କରିବି। ମୁଁ ମରିଲା ପର୍ଯ୍ୟନ୍ତ ଏଇଠି ବସି ବେପାର କରିବି। ମୁଁ କୁଆଡ଼େ ଯିବିନି, ମୋତେ ଥଇଥାନ କର।
ପାର୍କିଂ ହେଲେ ତ ଏଠି ଅସୁବିଧା ହେଉଛି।
ଭାଇ, ମୁଁ ପାର୍କିଂ ଅସୁବିଧା କିଛି କରୁନି। ମୁଁ ପଛରେ ବସୁଛି, ପାର୍କିଂ ମୋର ଏଇଟା କିଛି ଅସୁବିଧା ନାହିଁ। ମୋର ପାର୍କିଂ ମୁଁ ପଛକୁ ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ପାର୍କିଂ ମୋ ଅସୁବିଧା ନାହିଁ।
ହେଲାଣି ଆପଣଙ୍କ ଦୋକାନ?
ମୁଁ ଆଜ୍ଞା 2012ରୁ ବଇଛି ଏଠି ଆଜ୍ଞା। ମୋର ରସିଦ ଅଛି 2012 18, ମୋ ଭାଙ୍ଗିଥିଲା 2018ରେ ବି ରସିଦ ଅଛି ମୋ ପାଖରେ। ମୋର ରସିଦ ଅଛି ବୋଲି।
ଏବେ କଣ କରୁଛନ୍ତି କଣ?
ଏବେ କ'ଣ କରିବି ଆଜ୍ଞା? ମୋତେ କହୁଛନ୍ତି ଉଠେଇ ଦେବାକୁ, ମୁଁ ଉଠେଇ ଦେଇ ପଛେ ମୋ ଜିନିଷ ଲୋଡ଼ କରି ନେଇ ଯାଉଛୁ। ନାଇଁ, ମୁଁ ଏଇଟା କରଜ କରିକି ମୁଁ ଜିନିଷ କିଣିକରି ବେପାର କରୁଛି। ନେଇଗଲେ ମୁଁ କ'ଣ ବଞ୍ଚିବି କେମିତି କୁହନ୍ତୁ? ମୋ ପିଲା ଚଳିବେ କେମିତି କୁହନ୍ତୁ? ନେଇଗଲେ ଆଜ୍ଞା ମୁଁ କ'ଣ କରିବି କୁହନ୍ତୁ? ଗୋଟେ ଜିନିଷ ମୁଁ କରଜ ଗାଡ଼ି ରାଷ୍ଟ୍ର ଜିନିଷ ଆଣିଛି।
ଜବରଦସ୍ତ।
ହଁ ବା, ଯେଉଁ ଜବରଦସ୍ତି ନେଇ ଯାଉଛନ୍ତି ମୋର ସବୁ ତୋଳି। ମୋ ଦେହ ଭଲ, ମୁଁ ଯାଇକି ମେଡ଼ିକାଲ ଆସୁ ଟେଷ୍ଟ କରି ଯାଇଥିଲି। ଫୋନ୍ କଲା ମ୍ୟାଡ଼ାମ୍ ଆମର ଯିଏ କଲେ ନେଇ ଯାଉଛନ୍ତି ସବୁ, ଆଇଲା ବେଳକୁ ନେଇଗଲେଣି।
ସାର୍, ମାନେ କାହିଁ ଉଚ୍ଛେଦ କରାହଉଛି? ଆଙ୍କୁ ପୂର୍ବରୁ କିଛି ନୋଟିସ୍ ମିଳିଥିଲା?
ଏମାନଙ୍କୁ ମାସ ମାସ ଧରି କୁହାହେଉଛି। 5 ଥର ଉଠି ଆସିସାରିଲା ପରେ ଏମାନେ ବାରମ୍ବାର ପକଉଛନ୍ତି।
ଯେ ପୂର୍ବରୁ ଆଙ୍କୁ ଜଣା ହେଇଛି?
ବହୁତ ଥର ଜଣା ହେଇଛି ଆଜ୍ଞା, ବହୁତ ଥର ଜଣା ହେଇଛି, ବହୁତ ଥର ଉଠିଆ ହେଇଛି, ଦୋକାନ ସବୁ ଭଙ୍ଗା ବି ହେଇଛି। ଏମାନେ ଉଠେଇଲା ବେଳେ କହୁଛନ୍ତି ନାଇଁ ସାର୍, ଆମେ ଆଉ ପକେଇବୁନି, ତାପରେ ବି ପକଉଛନ୍ତି। ଯାହା ସବୁ ବିକୁଛନ୍ତି ରୋଡ଼ ଉପରେ, ପୁରା ରୋଡ଼ ଜାମ୍ ହେଉଛି, ଆକ୍ସିଡେଣ୍ଟ ହେଉଛି।
କହୁଛନ୍ତି ଉଠେଇ ନେବେ ଜବରଦସ୍ତ, କ'ଣ ତାଙ୍କ ଜିନିଷପତ୍ର ନେଇଯାଉଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ଜବରଦସ୍ତ ଜିନିଷ ଗୁଡ଼ା ସିଜ୍ ହେଉଛି, ଜିନିଷ ଗୁଡ଼ା ସିଜ୍ ହେଉଛି। ଏମାନେ ଯାଉଛନ୍ତି ପେନାଲ୍ଟି ଦେଇକି ଜିନିଷ ଆଣୁଛନ୍ତି। ବାରମ୍ବାର କହିଲା ପରେ ବି ଏମାନେ ଏଠି ଯାଉନାହାନ୍ତି।
ପାର୍କିଂ ଅସୁବିଧା ହେଉଛି।
ପାର୍କିଂ ଅସୁବିଧା ହେଉଛି, ରୋଡ଼ ଜାମ୍ ହେଉଛି, ଆକ୍ସିଡେଣ୍ଟ ହେଉଛି।
ଗାଡ଼ି ଦେଖନ୍ତୁ।
ଆଉ
ବର୍ଷ ବର୍ଷ ଦିଟା ଟ୍ରକ୍ ଥୁଆ ଏଇଟା ଭୁଲ ହଉନି? ଏଠି ପାର୍କିଂ ଗାଡ଼ି ରଖୁଛନ୍ତି, ରାତି ଆଗ ପାର୍କିଂ ହଉନି? ଏଇଠି ଗାଡ଼ି ଆଉ ରଖି ମନ୍ଦିର ଯାଉଛି, ପାର୍କିଂ ହଉନି? ବର୍ଷ ବର୍ଷ ଧରିକି ଭଙ୍ଗା ଥିଲା ଗାଡ଼ି ଉଠାନ୍ତୁ ଆଗ। ଏ ଗାଡ଼ି ଉଠାନ୍ତୁ ଏଠୁ ଦିଟାକ ଆଗ। ଏଇଟା ଉଠଉନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ ବୋଲି କେହି ରଖିବେନି। ଏଇଟା ଜାମ୍ ହଉନି ରୋଡ଼? ଏଇଟା ରୋଡ଼ ଜାମ୍ ହଉନି? ଏଇଟା ଗାଡ଼ି ଏଇଟା ଷ୍ଟାଣ୍ଡ କରି ପାର୍କିଂ ସବୁ ଏପଟେ ସବୁ ଗାଡ଼ି ରଖୁଛନ୍ତି, ଏଇଟା ଜାମ୍ ହଉନି? ଆପଣ ଦେଖନ୍ତୁ ସନ୍ଧ୍ୟାବେଳେ ଆସିକି ମୋ ଦୋକାନ ଜାମ୍ ହଉଛି ନା?
ଏଇଠି ଦୋକାନ କରିବା ପାଇଁ ଅନୁମତି ଆପଣଙ୍କୁ କିଏ ଦେଲା?
ସାର୍, ଅନୁମତି ଦେଲା, ମୁଁ ପଛରେ ବସିଥିଲି ଆଜ୍ଞା। ଏଇଟା ଦିଲ୍ଲୀପ ଖଟେ ଏଇଟା କନଷ୍ଟ୍ରକ୍ସନ କରିଥିଲେ ମାଲିକ ଯେତେବେଳେ କାମ କରୁଥିଲା, ମୋତେ ପଛରେ ଗୋଟେ ଗାତଟା ଥିଲା, ମୋ ଅଳିଆ ମଳିଆ ସବୁ ପକେଇ ମୁଁ ପଛରେ ବସିଥିଲି। ମୁଁ ନଥିବା ଅବସ୍ଥାରେ ଇଏ ନୂଆ ଲୋକ ଯିଏ ଆସିକି ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି, ମୋତେ ସବୁ ଭାଙ୍ଗି ଫୋପାଡ଼ି ଦେଲେ ବାହାରକୁ। ଏବେ ବି ମୋ ଜିନିଷ ଭିତରେ ଅଛି ଆହୁରି। ମୋତେ ଯଦି ମୋତେ ଥଇଥାନ ଭିତରୁ ପଛପଟୁ ଯଦି 2 ହାତ ନ ଜାଗା ନ ଦେବେ, ମୁଁ ଯାହା ପରେ ଯାହା ଭଗବାନଙ୍କର ଯାହା କରିବି, ଆଶୀର୍ବାଦ ଆଇନ ଅନୁସାରେ ମୁଁ ଯାହା କରିବି ଆଉ।
ଏବେ କ'ଣ ତାଙ୍କ ଜିନିଷ ଜବତ ହବ?
ଆଜ୍ଞା?
ଜିନିଷ ସବୁ ତାଙ୍କର ଜବତ ହବ?
ଜିନିଷ ତାଙ୍କର ସିଜ୍ ହେଇଯିବ। ସେମାନେ ଯିବେ ଅଫିସରେ ପେନାଲ୍ଟି ଦେବେ, ଆଣିବେ, ଟିକେ ଲେଖିବେ, ଅଣ୍ଡରଟେକିଂ ଲେଖିବେ।
କୋଉ କୋଉ ଜାଗାରେ ଆପଣମାନଙ୍କର ଏମିତି ରହୁଛି ଚଢ଼ଉ?
ମାନେ ସବୁ ଭୁବନେଶ୍ୱର ଟାଉନ୍ ସାରା ଫୁଟପାଥରେ କେହି ବସିବାର ରୁଲ୍ ନାହିଁ। ଏମାନେ ବାରମ୍ବାର ବସୁଛନ୍ତି।
ଫୁଟପାଥରେ ଭୁବନେଶ୍ୱର କୋଉ ଜାଗାରେ ବସିବା ପାଇଁ ଅନୁମତି ନାହିଁ?
ଅନୁମତି ନାହିଁ।